ସୁନ୍ଦର, ପରିଚାଳନା ଶୂନ୍ୟ। ଜୟପୁର ପୌରପାଳିକାର ଷ୍ଟଲ୍ ଏବେ ଭୂତ କୋଠି। ଧୂଳି ଖାଉଛି ପୌରପାଳିକାର ମାଳ ମାଳ ଷ୍ଟଲ୍। ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ କାମେ। କେବେ ସଜାଡ଼ିବ ଜୟପୁର ପୌରପାଳିକା? ଜୟପୁର ପୌରପାଳିକା ଅଞ୍ଚଳରେ ସହରର ସୌନ୍ଦର୍ଯ୍ୟକରଣ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ସୁବିଧା ଦେବା ଲକ୍ଷ୍ୟରେ ନିର୍ମାଣ ହୋଇଥିଲା ଏହି ମାଳ ମାଳ ଷ୍ଟଲ୍। କିନ୍ତୁ ନିର୍ମାଣ ପରେ ବର୍ଷ କଟିଗଲେ ମଧ୍ୟ ଅନେକ ଷ୍ଟଲ୍ ଏବେ ବି ଖାଲି ପଡ଼ି ରହିଛି। ରକ୍ଷଣାବେକ୍ଷଣର ଅଭାବରୁ କେତେକ ସ୍ଥାନରେ ଷ୍ଟଲ୍ଗୁଡ଼ିକ ଭାଙ୍ଗିବାକୁ ବସିଲାଣି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଷ୍ଟଲ୍ ତ କରାଗଲା, କିନ୍ତୁ ଗରିବ ବ୍ୟବସାୟୀଙ୍କୁ ଏହାର କୌଣସି ସୁବିଧା ମିଳୁନାହିଁ। ଓଲଟା ଏହି ନିର୍ଜନ ଷ୍ଟଲ୍ଗୁଡ଼ିକ ଏବେ ଅସାମାଜିକ ପ୍ରକୃତିର ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କେଉଁଠି ବିଦ୍ୟୁତ୍ ସଂଯୋଗ ନାହିଁ ତ କେଉଁଠି ପାଣିର ଅସୁବିଧା। ମୌଳିକ ସୁବିଧା ନଥିବାରୁ ବ୍ୟବସାୟୀମାନେ ମଧ୍ୟ ଷ୍ଟଲ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି।
ଏହା ନିଶ୍ଚିନ୍ତ ଭାବେ ଜୟପୁର ମ୍ୟୁନିସିପାଲିଟିର, ଜୟପୁର ବାସିନ୍ଦାଙ୍କର ଏକ ଚିନ୍ତାର ବିଷୟ ଯେ ସେମାନେ ଯେଉଁ ଉଠା ଦୋକାନୀ ସବୁ ଚାରିଆଡ଼େ ରୋଡ଼ ଉପରେ, ମଝି ରୋଡ଼ରେ ପକାଉଛନ୍ତି, ସେମାନଙ୍କୁ କେଉଁଠି ହେଲେ ମାନେ ଗୋଟେ ପରମାନେଣ୍ଟ ଜାଗା ପାଇପାରୁନାହାନ୍ତି। ମ୍ୟୁନିସିପାଲିଟିର ଗୁଡ଼ାଏ ଷ୍ଟଲ୍ ମାନେ ଅସୁରକ୍ଷିତ ଅବସ୍ଥାରେ ଆଉ ଲୋକ ଅସାଧୁ ଲୋକଙ୍କର କବ୍ଜାରେ ରହିଯାଇଛି। ସେଗୁଡ଼ାକୁ ଯଦି ମ୍ୟୁନିସିପାଲିଟି ମରାମତି କରିକି ଆଉ ଯେଉଁ ଉଠା ବ୍ୟବସାୟୀମାନେ ଅଛନ୍ତି, ଦୈନନ୍ଦିନ ତାଙ୍କର ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କଠୁ କିଛି ଡିପୋଜିଟ୍ ନେଇକି ସେମାନଙ୍କୁ ଦେଲେ ଲୋକମାନେ ଚିର ଉପକୃତ ହେଇଥାନ୍ତେ, ବେପାରୀମାନେ ଚିର ଉପକୃତ ହେଇଥାନ୍ତେ, ଆଉ ଜୟପୁରର ମଧ୍ୟ ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି ହେଇଥାନ୍ତା।
ପ୍ରାୟ ସବୁ ଏରିଆରେ ଗୁଡ଼ାଏ ଷ୍ଟଲ୍ ତିଆରି ହେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଆବଣ୍ଟନ କରାହେଇନାହିଁ କି ଆବଣ୍ଟନ କରିବାର ମନସା ଅଛି କି ନାହିଁ ବି ଆମେ ବୁଝିପାରୁନୁ। ଆଉ କାହିଁକି କରାହେଉନି ତାର କାରଣ ବି ଆମକୁ ଜଣା ନାହିଁ। କିନ୍ତୁ ଆମେ ପ୍ରକୃତ ପକ୍ଷରେ ଯଦି ଏଇ ଯେଉଁ ଷ୍ଟଲ୍ ଯାକ ଯଦି ଏତେ ପଇସା ଖର୍ଚ୍ଚ କରାହେଲା, ଗଭର୍ଣ୍ଣମେଣ୍ଟର ପଇସା, ଆମର ପଇସା, ଆମର ଟ୍ୟାକ୍ସ ପଇସାରେ ଯେଉଁ ତିଆରି ହେଇଛି, ତାକୁ ଯଦି ଲୋକଙ୍କୁ ଦିଆହେଇଥାନ୍ତା, ବହୁତ ଲୋକଙ୍କ ଉପକାରରେ ଆସିଥାନ୍ତା।
ଅନ୍ୟପଟେ ସରକାରୀ ଯୋଜନାର ସଠିକ୍ କାର୍ଯ୍ୟାନ୍ୱୟନ ନହେଲେ କିପରି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ଅକାର୍ଯ୍ୟକାରୀ ହୋଇପଡ଼େ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଜୟପୁର ପୌରପାଳିକାର ଏହି ଷ୍ଟଲ୍ଗୁଡ଼ିକ, ଯାହାକୁ ନେଇ ପୌର ପରିଷଦ ବୈଠକରେ ସ୍ଥାନୀୟ ଲୋକ ଓ ପ୍ରତିନିଧିମାନେ ପ୍ରଶ୍ନ ଉଠାଇଥିଲେ। ଏହାପରେ ପଡ଼ି ରହିଥିବା ଷ୍ଟଲ୍ଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବୈଠକରେ ସ୍ଥାନୀୟ ବିଧାୟକ କହିଛନ୍ତି।
ତାକୁ ଏବେ ଆଜି ନିଷ୍ପତ୍ତି ହେଇଛି, ଟେଣ୍ଡର ହେଇକି ସବୁ ଦିଆହେବ।
ଜୟପୁର ସହରରେ ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ପୌରପାଳିକାର ମାଳମାଳ ଷ୍ଟଲ୍ ଏବେ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ଲୋକଙ୍କ ଜୀବିକା ଓ ସହରର ବ୍ୟବସାୟୀକୁ ସୁବିଧା ଦେବା ପାଇଁ ହୋଇଥିବା ଏହି ଯୋଜନା ଏବେ ଧୂଳି ଖାଉଛି।
ଜୟପୁରରେ ଏବେ ଭୂତ କୋଠି ପାଲଟିଛି ପୌରପାଳିକା ଦ୍ୱାରା ନିର୍ମାଣ କରାଯାଇଥିବା ମାଳ ମାଳ ଷ୍ଟଲ୍। କେଉଁଠି ଭାଙ୍ଗିରୁଜି ଚୁରମାର ହୋଇଗଲାଣି ତ ଆଉ କେଉଁଠି ଷ୍ଟଲ୍ ପାଲଟିଛି ଅସାମାଜିକ ଲୋକଙ୍କ ପାଇଁ ଆଡ୍ଡାସ୍ଥଳୀ। ତେବେ ସବୁଠାରୁ ବଡ଼ କଥା କି ଲକ୍ଷ ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ପୁନର୍ନିର୍ମାଣ ସହିତ ପୁନର୍ମରାମତି ବାବଦକୁ ଉପଯୋଗ କରାଯାଇଥିବା ଟଙ୍କା କାହା ସ୍ୱାର୍ଥରେ ଖର୍ଚ୍ଚ କରାଗଲା?
ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।